ହାଏ, ହ୍ୟାଲୋ, ନମସ୍କାର। ମଳୟ ଝୁମା ବ୍ଲଗ୍ର ନୂଆ ଭିଡ଼ିଓକୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ମଳୟ କୁମାର। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମର ବି ଏବେ ଡ୍ୟୁଟି ଷ୍ଟାର୍ଟ ହେଇଗଲାଣି। ମୋର ଏବେ ଡ୍ୟୁଟି ଯିବା ଟାଇମ୍ ହେଇଗଲାଣି। ମୋର ଏବେ ଡ୍ୟୁଟି ଗେଟଅପ୍ରେ ମୁଁ ଅଛି, ଦେଖନ୍ତୁ। ତ ଆଜି ମା ଦୁର୍ଗାଙ୍କର ଭସାଣି। ତ ମୁଁ ଭାବୁଛି ପୂଜାରେ ତ ମୁଁ ରହିପାରିନଥିଲି ବିଞ୍ଝାରପୁରରେ। ଭାବୁଛି ଆଜି ଆପଣମାନଙ୍କୁ ଦେଖେଇଦେବି ତାର ସବୁ କ୍ଲିପ୍ ଭସାଣିର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆପଣମାନଙ୍କର ଦଶହରା ଭଲରେ ନିହାତି କଟିଥିବ। ବାକି ମୋ ଦଶହରାଟା କେମିତି କଟିଲା ଆପଣମାନେ ଦେଖି ସାରିଛନ୍ତି ଅଲରେଡ଼ି। ତାପରେ ଆଉ ମୁଁ ଆଉ ଆପଣମାନଙ୍କୁ ଅଧିକାଟା କ'ଣ କହିବି। ଏଇଟା ଆମର ଦେଖନ୍ତୁ, ଦାଉ ଆଜି ସଜନା ଶାଗ ତୋଳିକି ଆଣିଛନ୍ତି ଗଛରୁ। ହେଲା, ସିଏ ଆକ୍ଚୁଆଲି ହେଲା ତା ଡାକ ନାଁ ହେଲା ବେବି। ଆମେ ଯେ ବାପା ତାକୁ ଛୋଟବେଳୁ ଦାଉ ଡାକନ୍ତି। ସେ ଟିକେ ବେଶୀ ବେଶୀ ଖାଉଥିଲା ବୋଲି ତା ନାଁ ଦେଇଥିଲେ ଦାଉ। ହେଲା କି, ସେତେବେଳେ ମହାଭାରତ ବହୁତ ଭଲସେ ଚାଲିଥିଲା, ତ ଶ୍ରୀ ବଳରାମଙ୍କ ନାଁ ହେଇଥିଲା ଦାଉ। ସେଥିପାଇଁ ଯେହେତୁ ଯିଏ ବି ବେଶୀ ଖାଉଥିଲା ତା ନାଁ ଡକା ହେଉଥିଲା, ତାକୁ ଦାଉ ଡକା ହେଉଥିଲା। ତ ସେ ପର୍ପୋଜରେ ତାକୁ ଦାଉ ଡକା ହୁଏ। ଏଇ ତ ମୋତେ ଏବେ ଡ୍ୟୁଟି ଯିବାକୁ ପଡ଼ିବ। ଆଉ ଆଶା କରୁଛି ଆପଣମାନେ ମୋର ବ୍ଲଗ୍ ଭିଡ଼ିଓ ଗୁଡ଼ାକୁ ଭଲସେ ଦେଖୁଥିବେ, ଆପଣମାନଙ୍କୁ ଭଲ ଲାଗୁଥିବ। ପ୍ଲିଜ୍ ଲାଇକ୍ କରିବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଟ୍ରାଏ କରିବେ ଭିଡ଼ିଓକୁ ଫୁଲ୍ ୱାଚ୍ କରିବାକୁ। ତ ମୁଁ ଆଉ ଆପଣମାନଙ୍କୁ କ'ଣ ଅଧିକା କହିବି? ଆଉ ଆଶା କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲ୍ ପସନ୍ଦ ଆସୁଥିବ। ଗୋଟେ ରିକ୍ୱେଷ୍ଟ ରହିଲା ଆପଣମାନଙ୍କୁ ମୋର ଚ୍ୟାନେଲର। ହଁ, ବ୍ଲଗ୍ ଭିଡ଼ିଓ ଭିତରକୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ମୋର ଗୋଟେ ମୁଭି କ୍ଲିପ୍ ଆପଣମାନଙ୍କୁ ଦେଖେଇବାକୁ ଚାହିଁବି। ଆପଣମାନେ ଭଲସେ ସେ ମୁଭି କ୍ଲିପ୍ଟାକୁ ଏନ୍ଜୟ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ ଯେ ଆକ୍ଚୁଆଲି ମୁଭି କ୍ଲିପ୍ଟା ଭଲ ହେଇଛି କି ନାହିଁ। ତ ଆପଣମାନଙ୍କର ଭଲ ରେସ୍ପଣ୍ଡ ଆସିଲେ ମୁଁ ଟ୍ରାଏ କରିବି ଆହୁରି ଭଲ ଭଲ ମୁଭି କ୍ଲିପ୍ କରିବାକୁ। ତ ଚାଲନ୍ତୁ ବ୍ଲଗ୍ ଭିଡ଼ିଓ ଭିତରକୁ ଯିବା। ତ ତା ପୂର୍ବରୁ ମୋର ଏଇ ମୁଭି କ୍ଲିପ୍ଟି ବି ଆପଣମାନେ ଦେଖିନିଅନ୍ତୁ। ହଁ, ଆଉ ସବୁବେଳେ ମୁଁ ଆଶା କରିବି ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା, ଖାସ୍ କରିକି ଆପଣମାନଙ୍କର ସପୋର୍ଟ ମୁଁ ନିହାତି ଚାହିଁବି। ଯେହେତୁ ପ୍ରଫେସନାଲି ମୁଁ ଗୋଟେ ଫାର୍ମାସିଷ୍ଟ ନା, ମୁଁ ଗୋଟେ ପ୍ରଫେସନାଲ୍ ଆକ୍ଟର ବି ନୁହଁ, ତ ଚେଷ୍ଟା କରିଛି ଯେତିକି କରିବା ପାଇଁ, ଯେତିକି ପାରିଛି ସେତିକି କରିଛି। ଆପଣମାନଙ୍କର ସପୋର୍ଟ ମୋ ପାଇଁ ନିହାତି ଜରୁରୀ ଆଉ ଆପଣମାନଙ୍କର ଆଶୀର୍ବାଦ ବି।
ନିଅ, ଭୋଗ ଖାଇଦିଅ।
ଓହୋ, ଏଗୁଡ଼ା ସବୁ କ'ଣ?
ମାଙ୍କ ଭୋଗ ପାଇଁ କ୍ଷୀରି ଖେଚେଡ଼ି ତିଆରି କରିଛି, ଖାଇଦିଅ।
କ'ଣ ହେଲା? ଏଗୁଡ଼ା ଏସବୁ କ'ଣ ମଣିଷ ଖାଆନ୍ତି? ପ୍ରମିଳା, ତମେ ଭଲ ଭାବରେ ଜାଣିଛ ମାଛ କି ମାଂସ ନହେଲେ ମୁଁ ଖାଇପାରେନି।
ଛି ଛି, ମାଣବସା ଗୁରୁବାରଟାରେ ଏସବୁ କଥା ତୁଣ୍ଡରେ ଧରିବା ବି ପାପ।
ଓହୋ, ମୁଁ ତମକୁ ବାରମ୍ବାର କହିଛି ପ୍ରମିଳା, ଗୁରୁବାର, ଲକ୍ଷ୍ମୀ ପୂଜା, ମାଣବସା ଏସବୁ ବାଜେ କଥା ମତେ ଶୁଣେଇବନି। ମୋ ପାଖରେ ଏତେ ଧନ ସମ୍ପତ୍ତି ଅଛି, କ'ଣ ପାଇଁ? କ'ଣ ଏଗୁଡ଼ା ଖାଇବାକୁ? ଛି, ଯେତେବେଳେ ଦେଖ ଲକ୍ଷ୍ମୀ ଲକ୍ଷ୍ମୀ ଲକ୍ଷ୍ମୀ।
ପଢିଦେଲି, ସେଟା ଆଉ ଟେନସନ୍ ନାହିଁ।
ପୁଅ ଲଗେଇ ଲଗେଇକି ଆଇଲା ଏଇ ନେଉଳପୁର ଠାକୁର ଦେଖିବ ବୋଲି, ଏ ବର୍ଷ ଆସିପାରିଲାନି। ବର୍ଷା ତ ହେଉଛି, ଆଉ ତାକୁ ନେଇକି କୁଆଡ଼େ ଆସିବ? ତ ମୋର ଯେହେତୁ ଛୁଟି ଥିଲା ଆଉ ମୁଁ ବିଞ୍ଝାରପୁର ବି ଆସିପାରିନଥିଲି। ତ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ମୁଁ ଦେଖେଇ ଦେଇଥିଲି କେମିତି ମା ଦୁର୍ଗାଙ୍କର ମୂର୍ତ୍ତିଟା ତିଆରି ହେଉଥିଲା। ତ ଏବେ କମ୍ପ୍ଲିଟ୍ ହେଇସାରିଛି ଆଉ ମାଆଙ୍କର ପୂଜା ବି ସରିଯାଇଛି। ଆଉ ଯେହେତୁ ଆମର ଆଜିଠୁ ଡ୍ୟୁଟି ଷ୍ଟାର୍ଟ ହେଲା, ତ ମୁଁ ଆସିଥିଲି, ଭାବିଲି କି ଆପଣମାନଙ୍କୁ ବି ଦେଖେଇଦେବି। ମା ଏବେ ବାହାରିଲେଣି ଭସାଣି ପାଇଁ। ତ ଆପଣମାନେ ବି ଦେଖନ୍ତୁ କେତେ ସୁନ୍ଦର। ସେତେବେଳେ ତ ଆପଣ ଏଇ ଯେଉଁ ମୂର୍ତ୍ତିର ପ୍ରିଭିୟସ୍ ଷ୍ଟାଟସ୍ଟା ଦେଖିଥିଲେ। ତ ଏବେ ଆପଣମାନେ ଦେଖନ୍ତୁ, ମା ଦୁର୍ଗା ମାନେ କେମିତି ଭାବରେ ତାଙ୍କୁ ତିଆରି କରାହେଇଥିଲା ଆଉ କେତେ ସୁନ୍ଦର ବି ମା ଦିଶୁଛନ୍ତି। ତ ଆପଣମାନେ ବି ଦେଖନ୍ତୁ। ରୂପ ତ ଖାଲି ଯେ ମାଆଙ୍କର ସେ ଯେଉଁ ମୂର୍ତ୍ତିଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଥିଲି, ସେଇଟା କଥା ନାହିଁ। ତ ଡ୍ୟୁଟି ମୋର ଅଲରେଡ଼ି ସରିଗଲାଣି। ତ ଏବେ ଭସାଣି ଷ୍ଟାର୍ଟ ହେଲାଣି ମାଆଙ୍କର। ତ ମୁଁ ଭାବିଲି ଆପଣମାନଙ୍କୁ ଭସାଣି ବି କିଛି ଦେଖେଇଦେବି। ଖାଲି ମୁଁ ଯେ ଏଇଟା ଏନ୍ଜୟ କରିବି ସେଇଟା କଥା ନାହିଁ। ତ ଆପଣମାନେ ବି ଟିକେ ଦେଖନ୍ତୁ, ଆପଣମାନଙ୍କୁ ବି ଭଲ ଲାଗିବ ଆଉ ଖୁସି ଲାଗିବ। ଯେଉଁମାନେ ବି ଭସାଣି ଦେଖିପାରୁନାହାନ୍ତି, ତ ସେମାନେ ବି ଏଇଟା ଦେଖିକି ଫିଲ୍ କରନ୍ତୁ, ମାନେ ଲୋକମାନେ କେତେ ଏକ୍ସାଇଟେଡ଼୍ ଅଛନ୍ତି। ଇଭିନ୍ ଆମ ଦେବ ଭାଇଙ୍କି ଦେଖନ୍ତୁ, ସିଏ କେମିତି ଏକ୍ସାଇଟେଡ଼୍ ହେଇକି ନାଚୁଛନ୍ତି, ଦେଖୁଛନ୍ତି ତ? ଆମ ମେଡ଼ିକାଲ ଏଇଟା ହେଉଛି, ଆମ ମେଡ଼ିକାଲର ଗେଟ୍ ପାଖରେ ଏଇ ସେଇଠି ଯେଉଁଠି ମା ଦୁର୍ଗାଙ୍କର ମୂର୍ତ୍ତି ହେଇଥିଲା, ମୁଁ ଆପଣଙ୍କୁ ଦେଖେଇଥିଲି। ମାଆଙ୍କୁ ତ ଆପଣ ଦେଖିଲେ। ତ ଭସାଣିଟା ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମାଆଙ୍କର ଭସାଣି ବି କରୁଛନ୍ତି ସମସ୍ତେ। ବାକି କେମିତି କ'ଣ ଭସାଣି ହେଉଛି ସେଇଟା ତ ମ୍ୟାଟର୍ ନୁହଁ, ତଥାପି ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଭିଡ଼ିଓଟି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ ଭିଡ଼ିଓ ନିହାତି ଭଲ ଲାଗିବ। ତ ଯଦି ଭଲ ଲାଗିଲା, ମୋର ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ନୂଆ ଚ୍ୟାନେଲ୍ ମୋର। ତ ମୁଁ ଆଗରୁ ବି କହିଛି, ଏବେ ବି କହୁଛି, ଚ୍ୟାନେଲ୍ ଆପଣମାନଙ୍କର ଆଉ ଆପଣମାନଙ୍କ ପାଇଁ। ତ ଏବେ ଚାଲନ୍ତୁ, ଆପଣମାନେ ବି ଟିକେ ଭସାଣି ଏନ୍ଜୟ କରିନିଅନ୍ତୁ।